ପିପିଲିରେ ମାତିଲା ଦନ୍ତା। 3 ଘଣ୍ଟାରେ 3 ଜଣଙ୍କୁ ଦଳି ମାରିଲା ଦନ୍ତା ହାତୀ। ଏହାକୁ ନେଇ ପିପିଲି କଣାସ ଡେଲାଙ୍ଗ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବଳଙ୍ଗା ଗୋପୀନାଥପୁରରେ ଜଣକୁ ଦଳି ମାରିଛି ଦନ୍ତା। ସେହିପରି ପିପିଲି ଚନ୍ଦ୍ରାଦେବପୁର ଏବଂ ରାଜଦେବପୁରରେ 2 ଜଣକୁ ଦନ୍ତା ହାତୀ ଦଳି ମାରିଦେଇଛି। 5 ଜଣ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବନ ବିଭାଗ ଉପସ୍ଥିତ ଥିଲେ ମଧ୍ୟ ଦନ୍ତାର ଆତଙ୍କ ଆଗରେ ପୁରା ନାଚାର ରହିଛି। ସେପଟେ ଦନ୍ତାର ଏପରି ଆତଙ୍କ ଆଗରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 2 ଦିନ ଧରି ଦନ୍ତା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୁଆପଦା ଗାଁରେ ଆତଙ୍କ ଖେଳାଇଥିଲା। ଆଜି ନିମାପଡ଼ା ଏବଂ ପିପିଲି ବ୍ଲକରେ ପଶି ଏପରି ମଣିଷ ମାରିଛି। ଅଞ୍ଚଳରେ ହାତୀ ଆତଙ୍କ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିବାରୁ ଲୋକେ ଆତଙ୍କିତ ହୋଇଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛି ପ୍ରଶାସନ।
ଇଏ ହେଉଛି ଫରେଷ୍ଟରଙ୍କର ପୁରା ଅତି ନେଗ୍ଲିଜେନ୍ସି ଯୋଗୁଁ ଆଜି ଆଜ୍ଞା 3 ଜଣଙ୍କର ଏଠି ଜୀବନ ଗଲା। ଆଉ କେତେ ଜଣଙ୍କର ଜୀବନ ଯିବ ତା ବି କହିହେଉନି, ହାତୀ ଯେଉଁ ରେଟ୍ରେ ଉପଦ୍ରବ ହେଉଛି। ତେଣୁ ଏ ଯେଉଁ ଫରେଷ୍ଟର ବାଲା କାଲି ଡେଲାଙ୍ଗ ଅଞ୍ଚଳରେ ହାତୀ ଥିଲା, ତାକୁ ଠିକ୍ ସେ ଘଉଡ଼େଇକି ପଠେଇଲେନି କି ତାପରେ ୱାଚ୍ ରଖିଲେନି, ଯାହାକି ଆଜି ସକାଳୁ ନିରୀହ ଲୋକ ସକାଳୁ ଶୌଚ ପାଇଁ ଯାଇକି ଥିଲାବେଳେ ହାତୀ 2 ଜଣଙ୍କୁ ଆମ ଅଞ୍ଚଳରେ ମାରିଦେଇଛି। ବଳଙ୍ଗା ପଟରେ ଜଣଙ୍କର ମାରିଛି, ଆମ ଅଞ୍ଚଳର 2 ଜଣଙ୍କ ଜୀବନ ଯାଇଛି।
ଜାଣିନି, ମୁଁ ଶୋଇଥିଲି, ବାବା ଉଠିକି କେତେବେଳେ ଗଲେ ମୁଁ ଜାଣିନି ଜମା। ମୁଁ ସେତେବେଳେ ମୁଁ ସମସ୍ତଙ୍କୁ ପଚାରିଲି ବାପା କୁଆଡ଼େ ଗଲେ, ଇଏ ତାପରେ ଦେଖିଲା ବେଳକୁ ବାପା ଯାଇକି ହେଇକି ପଡୁଛନ୍ତି।
6ଟା ବେଳେ ଗୋଟେ ହାତୀ ଆମର ସେ ନଈ କାଣ୍ଡିଆ ଜମ୍ପ କରିକି ପୁରା ସିଧା ଆସିଲା। ରାସ୍ତାରେ ଯାହାକୁ ଦେଖିଛି ତାକୁ ଆକ୍ରମଣ କରିଛି। କିନ୍ତୁ ସାମ୍ନାରେ ଆମର ବଡ଼ ବାପା ହେବେ, ସେ ଯେତେବେଳେ ଆସିକି ଏଠି ବିଲରେ କାମ କରୁଥିଲେ, ତାଙ୍କୁ ଆସି ଚକଟିକି ପୁରା ପ୍ରାଣହାନି କରି ଏବେ ବର୍ତ୍ତମାନ କେତେ ଲୋକଙ୍କୁ ବର୍ତ୍ତମାନ ବି ଆକ୍ରମଣ କରି ବହୁତ ଗାଁ ଗଣ୍ଡା ନଷ୍ଟ କଲାଣି। କୌଣସି ରେଞ୍ଜର, କୌଣସି ପୋଲିସ ଅଫିସର ଆସିନଥିଲେ, ଏବେ ବର୍ତ୍ତମାନ ପୋଲିସ ଆସି ଉପସ୍ଥିତ ଅଛନ୍ତି।